ପଛରେ ଧାଇଁଛନ୍ତି। ଆମ ମହାରାଣୀ ଦିନମାନ ରାଜ୍ୟ ନେଲା ବେଳେ ମୁଁ ଦେଖିଥିଲି ବୋଲି ସେ ଡୁକୁରା ମହାଦେବୀ ମୋ ପଛରେ ଲଗେଇ ଦେଇଛନ୍ତି। ରାଜାରେ ମିଥ୍ୟା ଅପବାଦ ଦେଇଛନ୍ତି। ମୁଁ କଣ ରତ୍ନ ଭଣ୍ଡାର ରତ୍ନ ଚୋରି କରି ଆଣିଛି? ନାଇଁ, ସେ ରାକ୍ଷସମାନେ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି। ଆଉ ଏଠାକୁ କେବେ ବି ଆସିବିନି, କେବେ ବି ନୁହଁ, କେବେ ବି ନୁହଁ। ଚାଲିଯିବି ମୁଁ।
ଶଳା ବିସ୍କୁଟ ଖାଇକି ମରି ଯାଆନ୍ତି। ହେ ବେ, ମୁଁ କୋଉଠି ବାଡ଼େଇ ହେଲେ? କାଇଁ, ଏଠି ତ କିଛି ନାହିଁ। ହେ ବେ, ମତେ ଏମିତି ଲାଗିଲା ଗୋଟେ ପାଳ ଗଦାରେ ଯାଇକି ବାଡ଼େଇ ହେଲା ଭଳି। ହଁ, ତା ବୁଢା ହେଲେଣି, ବଳ ବୟସ ଖସିଲାଣି, ଆଉ କଣ ସେ କାଳ ପଖାଳ ଅଛି? ବେ, ଯୁଆଡ଼େ ଯାଉଛି ଖାଲି ଝୁଣ୍ଟୁଛି, ବାଡ଼େଇ ହେଇକି ପଡୁଛି। ଚାଲିବ ଚାଲିବ। ଶଳା ବୁଢା ବୟସରେ ଏମିତି ହୁଏ। ବିସ୍କୁଟ ଖାଇକି ମରି ଯାଆନ୍ତି। ବେ, ଶଳା ଲବଙ୍ଗ କୁଆଡ଼େ ଗଲା? ବେ, ରାଣୀ ମାଙ୍କ ଆଦେଶ ଅଛି, ଯେମିତି ହେଲେ ତାକୁ ଖୋଜିକି ନବାକୁ ପଡ଼ିବ। କୁଆଡ଼େ ଗଲା ସେ ଚାଣ୍ଡାଳି ଲବଙ୍ଗ? ବେ ଲବଙ୍ଗ, ବେ, ତୁ ଆସିକି ଏଇଠି ଅଛୁ? ମୁଁ ତତେ ରାଜ୍ୟ ସାରା ଖୋଜୁଛି, ପାଇବୁ କୋଉଠୁ? ଆ, ମୋ ସାଙ୍ଗରେ ଚାଲିଲା, ମୁଁ ତତେ ନେଇକି ରାଣୀ ମାଙ୍କ ପାଖକୁ ଯିବି। ଆ, ମୋ ସାଙ୍ଗରେ ଚାଲ।
ନାଇଁ, ମତେ ରାଣୀ ମାଙ୍କ ପାଖକୁ ନିଅନି।
ଆଉ କୁଆଡ଼େ ନେବି?
ତାଙ୍କ ପାଖକୁ ନେଲେ ସେ ମତେ ଜୀବନରେ ମାରିଦେବେ। ମୁଁ ତମକୁ ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ିଦିଅ। ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ବେ, ଦୟା ମାୟା କ୍ଷମା ମୋ ଭିତରେ ଜମା ନାହିଁ। ଅନାନି ବେ, କିରଣ ମାଳାକୁ ମାରିଲା ବେଳକୁ ତୁ ସବୁ ଦେଖିଦେଇ ତୁ ଯାଇକି ସବୁ ସତ କଥା ରାଜାଙ୍କ ଆଗରେ କହିଦବୁ।
ନାଇଁ,
ରାଜା ସବୁ ସତ ଜାଣିଲା ପରେ ରାଣୀ ମାକୁ ମାରିଦେବେ। ବେ, ରାଣୀ ମା ମରିଗଲେ ସେନାପତି ଶଳା ମତେ ଟେଙ୍ଗେ ଟେଙ୍ଗେ କରିଦବ ନା। ବେ, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ଆ, ମୋ ସାଙ୍ଗରେ ଚାଲିଆ, ମୁଁ ତତେ ନେଇକି ରାଣୀ ମାଙ୍କ ପାଖକୁ ଯିବି। ଆ, ମୋ ସାଙ୍ଗରେ।
ନାଇଁ, ଦେଖ, ମୁଁ ତମର କିଛି ବି କ୍ଷତି କରିନି।
କଣ ଦେଖ? ହଁ।
ମୋ ପ୍ରତି ଟିକେ ଦୟା କର। ମତେ ରାଣୀ ମାଙ୍କ ପାଖକୁ ନିଅନି, ତା ନହେଲେ ସେ ମତେ ଜୀବନରେ ମାରିଦେବେ। ମୋ କଥା ଦଉଛି, କାହାରି ଆଗରେ କିଛି ବି କହିବିନି।
ହଁ, କିଛି କହିବିନି।
ଏଇ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି, ଆଉ ଏଠାକୁ କେବେ ବି ଆସିବିନି। ମୋ ପ୍ରତି ଟିକେ ଦୟା କର, ମତେ ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବେ, କେତେ ସକେଇ ହଉଛି। ଏ, ଯାହା ତ କଲୁ କଲୁ, ବେ, ଯୋଉଟାରେ ଖାଉଛ ସେଠି ତୁ ଛେପ ପକେଇଲୁ। ରାଜ ଭଣ୍ଡାରରେ ପଶିକି ସବୁ ରତ୍ନ ଚୋରି କରିକି ନେଇ। ଛି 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 ଛି। ବେ, ସବୁ କୋଉଠି ରତ୍ନ ରଖିଛୁ ମତେ ଦେ, ତାପରେ ତତେ ନେଇକି ରାଣୀ ମାଙ୍କ ପାଖକୁ ଯିବି। ଦେ, କୋଉଠି ସେ ସବୁ ରତ୍ନ ରଖିଛୁ ଦେ ବେ, ଦେ।
ମତେ ବିଶ୍ୱାସ କର, ମୋ ରତ୍ନ ଭଣ୍ଡାର କିଛି ବି ଚୋରି କରି ଆଣିନି।
ବେ, ତତେ ପୁଣି ବିଶ୍ୱାସ? ବେ, ତୁ ସବୁ ନେ।
ଦେଖ, ମୋ ପାଖରେ କିଛି ବି ନାହିଁ, ମୁଁ କିଛି ବି ଆଣିନି।
ହଁ।
ନାଇଁ, ମୁଁ ଏଠାରେ ଜମା ରହିବିନି, ଚାଲିଯିବି ମୁଁ, ଅନେକ ଦୂରକୁ ଚାଲିଯିବି, ଅନେକ ଦୂରକୁ ଚାଲିଯିବି।
କଣ କରିବୁ? କୁଆଡ଼େ? ଏ ଏ ଏ, ଆବା ଡାବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଆସ ଯିବା ଟିକେ ଟିକେ ଘଷିବା। ଏ ଲବଙ୍ଗ, ଆ ତୁ ଆଜି ବହୁତ ସୁନ୍ଦର ଦିଶୁଛୁ। ତୁ ଯଦି ରାଜି ହୁଅନ୍ତୁ, ମୁଁ ଏଠି ଟିକେ ଟେଙ୍ଗେ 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 ଟେଙ୍ଗେ। ଏ କଥା କଣ କି, ତୋର ସେ ରୂପ ଦେଖିକି ମୁଁ ଆଉ ଜମା ସମ୍ଭାଳି ପାରୁନି। ତୁ ଯଦି ରାଜି ହୁଅନ୍ତୁ,
କଣ କଣ କରିବି ମୁଁ?
ମୁଁ ଆଜି ଏଇଠି ମୋ ସହିତ ତୋର ବାହାଘରଟା ହେଇଯାନ୍ତା।
ବେ, ଏତେ ଜୋର କାହିଁ ଚମକିବୁ? ବେ, ତୁ ଯଦି ରାଜି ହବୁ, ମୁଁ ତତେ ଏଠି ବିବାହ କରିବି। ଆମେ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲିଯିବୁ। ଆଉ ରାଣୀମାଙ୍କ ପାଖକୁ ନେବିନି କି ରାଣୀମା ତତେ ଜମା ମାରିବେନି। ଆମେ ସୁଖରେ ଘର ସଂସାର କରିବୁ। ଖାଲି ଟିଙ୍ଗି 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 ଟିଙ୍ଗି। ଏ ଲବଙ୍ଗ, ଆସୁନ, କାଣା ହେଇଗଲା ଗୋ? ଆହା, ତତେ ମୁଁ ନେଇକି ଅନ୍ୟ ରାଜ୍ୟକୁ ଚାଲିଯିବି। ମୋ ସାଙ୍ଗରେ ତୁ ସୁଖରେ ଘର ସଂସାର କରିବୁ।
ଶୁଣିବାକୁ ଜମାରୁ ଚେଷ୍ଟା କରିନି। କଣ କହିଲୁ? ମତେ ବିବାହ କରିବୁ, ସୁଖ ଶାନ୍ତିରେ ସଂସାର କରିବୁ? ସ୍ୱପ୍ନ ଦେଖୁଛୁ ସ୍ୱପ୍ନ, ହେଲେ ସେ ସ୍ୱପ୍ନ ତୋର ସ୍ୱପ୍ନରେ ରହିଯିବ। ମୁଁ ମରିଯିବି ପଛେ, ହେଲେ ତୋ ପରି ଗୋଟେ ଅଇଁଠାଖିଆ କୁକୁରକୁ କେବେ ବି ବିବାହ କରିବିନି, କେବେ ବି ନୁହଁ।
ବା, ମୁଁ କୁକୁର ନା? ନାଇଁ, କୁକୁର ହେଲା। ଯଦି କୁକୁର, ମୁଁ ତତେ ଆଜି କାମୁଡ଼ିବି ତ ଏମିତି ଜାଗାକୁ କାମୁଡ଼ିବି, ଜମା କାହାକୁ ଦେଖେଇ ପାରିବୁନି କି କହିପାରିବୁନି। ଏକୁଟିଆ ହାବୁଡ଼େ ପଡ଼ିଛି ମାନେ ମୁଁ ତତେ ଜମା ଛାଡ଼ିବିନି। ଭଲରେ ମଙ୍ଗିଲୁ ନେଇ ମନ୍ଦରେ ହବ। ବେ, ମୋ ନାଁ ହଉଛି ନୁଖୁରା ମହାନ୍ତି। ଖାଆନ୍ତି ପିଅନ୍ତି, ହେଲେ କାହାର ନୁହନ୍ତି। ମୁଁ ତତେ ଜମା ଛାଡ଼ିବିନି। ବେ, ମୁଁ ଆଜି ତତେ ଏଠି
ଅବସ୍ଥା କଣ ଭାବି ପାରୁଛୁ ତ?
ଆସୁନ।
ଚାଲିଯା ରାକ୍ଷସ, ଚାଲିଯା କହୁଛି।
ହେଲା। ବେ, ଆସୁନ।
ନାଇଁ ମୁଁ ଯିବିନି।
ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି, କାଇଁ ହଉ ଏତେ ଛାତି ପିଟିଲ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି, କାଇଁ ହଉ ଏତେ ଛାତି ପିଟିଲ ସୁନା ଇଲିଶି। ମୁଁ ଆଣିଛି ପିରତି ଲସି, ତୁ ପିଇବୁ ଏଠାରେ ବସି। ମୁଁ ଆଣିଛି ପିରତି ଲସି, ତୁ ପିଇବୁ ଏଠାରେ ବସି। କାଇଁ ହଉ ଏତେ ଛାତି ପିଟିଲ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି।
ବିସ୍କୁଟ ଖାଇକି ମରି ଯାଆନ୍ତି। ଏତେ ଖୁସି ବେ, ଏତେ ଖୁସି ସାରା ମୁଁ ଆଗରୁ ଏମିତି ଖୁସି ହେଇନଥିଲି ବେ। ଆଜି ଯେତିକି ଖୁସି ହେଲେ ଆଗରୁ ହେଇନଥିଲି। ନାଚିବି, ଖୁସିରେ ନାଚିବି ନା ବେ, ମୁଁ ଖୁସିରେ ଆଜି ନାଚିବି। ବିସ୍କୁଟ ଖାଇକି ମରି ଯାଆନ୍ତି। ମୋର ତ ଗୋଟେ କଥା ମନରେ ନଥିଲା। ବେ, ରାଣୀ ମାଙ୍କ ଆଦେଶ ଅଛି, ଏଇଟା ଯେମିତି ହେଲେ ନେଇକି ଯିବାକୁ ପଡ଼ିବ। ଏଇଟାକୁ ଯଦି ଛାଡ଼ିଦେବି, ରାଣୀମା ମତେ ଜମା ଛାଡ଼ିବେନି, ଜୀବନରେ ପୁରା ଶେଷ କରିଦେବେ। ନା, ମୁଁ ନୁଖୁରା ମହାନ୍ତି ଏଇଟାକୁ ଛାଡ଼ିଦେବି ନା, ଜମା ଛାଡ଼ିବେନି, ଏମିତି ଟେକିକି ନେଇଯିବି। ବେ ଉଠ ବେ, ବେ ଉଠ ବେ, ମରିଗଲା ନା କଣ? ଏକାଥରେ ଶେଷ, ଏ ଆଉ ନାହିଁ। ଏ ଏକାଥରେ ସୁହା। ଗୋଟେ ତୀରରେ ଦୁଇଟା ଶିକାର। ମୋ ଆଶାଟା ପୂରଣ ହେଲା। ରାଣୀ ମା ବି ଚାହୁଁଥିଲା ଇଏ ମରିବ ବୋଲି, ତାଙ୍କର ବି କଥା ପୂରଣ ହେଲା। ଯାଉଛି, ଏ ଖୁସି ଖବରଟା ରାଣୀ ମାକୁ ଦେବି। ରାଣୀ ମା ଖୁସିରେ ମୋତେ ଗୁଡ଼ାଏ ଧନ ରତ୍ନ ଖାଲି ପେଲି ପକେଇବି। ଆଉ ତାପରେ ବିସ୍କୁଟ ଖାଇକି ମରି ଯାଆନ୍ତି, ମରି ଯାଆନ୍ତି, ମରି ଯାଆନ୍ତି।
ଜୀବନରେ ସବୁ କିଛି ସରିଗଲା ମୋର। ଆସିଛି ଦୁଃଖରେ ସେ ଅନ୍ଧକାର, ସେ ଅନ୍ଧକାର ଭିତରେ ମୁଁ ଆଜି ଜଳି ପୋଡ଼ି ଭସ୍ମ ହେଇଗଲି। କାହିଁକି ନା ମନ ମୋର କଳୁଷିତ, ଦେହ ମୋର ଅପବିତ୍ର। ଏ ପବିତ୍ର ଶରୀରଟାକୁ ନେଇ କେମିତି ସେ ରାଜପ୍ରାସାଦକୁ ଯିବି? ଯାଇପାରିବିନି ମୁଁ ଆଉ ସେ ରାଜପ୍ରାସାଦକୁ କେବେ ବି ଯାଇପାରିବିନି। ହେଲେ କାହିଁକି ପ୍ରଭୁ, କାହିଁକି? କି ଅପରାଧ କରିଥିଲି ମୁଁ? କାହିଁକି ମୋର ଏତେ ବଡ଼ ସର୍ବନାଶ କରିଦେଲ ତମେ? କାହିଁକି ପ୍ରଭୁ, କାହିଁକି? କେତେ ସ୍ୱପ୍ନ ଦେଖିଥିଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ନେଇ ସ୍ୱାମୀ ସହ ସୁଖରେ ସଂସାର କରିବି ବୋଲି। ହେଲେ ସେ ସ୍ୱପ୍ନ ସବୁ ମୋର ସ୍ୱପ୍ନରେ ରହିଗଲା। କାହିଁକି ମୋ ସହିତ ଏମିତି କଲ ପ୍ରଭୁ, କାହିଁକି? ଆଉ କାହିଁକି ସିନ୍ଦୁର ମୋ ପାଇଁ କରିଦେଲ ସାତ ସପନ?
କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗି ଯିବେ, ଲୁହ ବି ଓଜନ ଲାଗେ। ଏ କଥା ବୋଝେ ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗି ଯିବେ, ଲୁହ ବି ଓଜନ ଲାଗେ, ଏ କଥା ବୁଝି ହୁଏ ନା।